ସାଙ୍ଗକୁ ହତ୍ୟା କଲା ସାଙ୍ଗ। ଟିକିରି ବାଲିଯାତ୍ରା ଦେଖି ଫେରିବା ସମୟରେ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଲେ ପରିବାର ଲୋକେ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦରାଗୁଡ଼ା ଥାନା ଅଞ୍ଚଳରେ, ଯାହାକି ଦଶମନ୍ତପୁର ବ୍ଲକ ଦୁମ୍ବାଗୁଡ଼ା ପଞ୍ଚାୟତ କାଳିଆମ୍ବ ଗ୍ରାମର ଚିତ୍ରସେନ ମାଣ୍ଡାଙ୍ଗୀଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଯେଉଁ ମର୍ଡ଼ର ହେଇଛି ସେଇଟା ହେଉଛି ଆମ ଭାଇ। ଆଉ କାଲି ବାଲିଯାତ୍ରାରେ ଯିବି ବୋଲିକି ସେଇ ବାଲିଯାତ୍ରାରେ ଆସିଥିଲା। ସେଇ ପିଲା ସହିତ ଆଉ ଗୋଟେ ପିଲା ବି ଥିଲା, ସେ ବି ଅଟୋବାଲା ପିଲା। ଦୁଇ ଜଣ ମିଶିକି ଟିକିରି ଆସିଥିଲେ। ତାପରେ ବାଲିଯାତ୍ରା ସରେଇକି ତାଙ୍କର କାମ କାର୍ଯ୍ୟ ସରେଇକି ଫେରୁଥିଲା ସମୟରେ ସେଇ ଯେଉଁ ଯିଏ ମର୍ଡ଼ର କରିଛି ସେଇ ପିଲା, ସେଇ ଚିତ୍ରସେନ ମାଣ୍ଡିଙ୍ଗା, ସେ ନାଇଁ ମୋତେ ବି ନେଇ ଚାଲ, ମୁଁ ବି ଆସିବି, ଆଉ ମୋର ଗାଡ଼ି ଘୋଡ଼ା ନାହିଁ କିଛି ନାହିଁ ବୋଲିକି ସେଇ ଅଟୋରେ ବସିଲା ସେ ପିଲା। ତାପରେ ସେଇଠୁ ଘର ଫେରିଲା ବେଳକୁ କରଲରୁ ଆମର ଜି କରଲରୁ ଜଷ୍ଟ ଆଗକୁ ପ୍ରାୟ 1 କିଲୋମିଟର ନା 1.5 କିଲୋମିଟର ପାଖାପାଖି ହେବ, ସେଇ ଜାଗାରେ ତାକୁ ମର୍ଡ଼ର କରିଛି। ସେ ଗଳା କାଟି ଦେଇକି ହତ୍ୟା କରିକି ଆମର ଡ୍ରେନ୍ରେ ଫିଙ୍ଗି ଦେଇଥିଲା ବ୍ରିଜ୍ ତଳୁ। ଏଇଟା ଆଜ୍ଞା ଆମେ ତ ଦେଖିନୁ, ଆମକୁ ଯେଉଁ ଥାନାରୁ ଫୋନ୍ ଆସିଥିଲା, ନାଇଁ ତମ ଭାଇ ଆକ୍ସିଡେଣ୍ଟ ହେଇଯାଇଛି ଆଉ ଅଟୋରେ। ଆମେ ଅଟୋକୁ ନେଇକି ଥାନାକୁ ପଳାଇଲୁ। ଆଉ ତମ ଭାଇକୁ କେଉଁ ହସ୍ପିଟାଲ କିଏ ନେଇକି ଯାଇଛନ୍ତି କି କ'ଣ କରିଛନ୍ତି, ଏଠି କିଏ ଲୋକ ନାହାନ୍ତି, ଖାଲି ଅଟୋ ଅଛି। ଖାଲି ଅଟୋ ଥିଲାରୁ ସେଇ ଅଟୋକୁ ଆମେ ଉଠେଇକି ନେଇଛୁ ଥାନାରେ। ତୁରନ୍ତ ଆସ ବୋଲି ଫୋନ୍ କଲାରୁ ଆମେ ଯାଇକି ଦେଖିଲୁ। ଦେଖିଲା ବେଳକୁ ଅଟୋ ସେଇଠି ଅଛି ଆଉ ଆମ ଭାଇର ଡେଡ଼୍ ବଡ଼ିଟା ସେଇ ବ୍ରିଜ୍ ତଳେ ପଡ଼ିଥିଲା। ବଡ଼ି ପଡ଼ିଲା ପରେ ସାର୍ଙ୍କ ଆମ ଅଟୋରେ ହିଁ ନେବା ବୋଲିକରି ଯୋଜନା କରିଥିଲୁ। ଅଟୋ ଆଉ ମୋଡ଼ି ଦେଇଛନ୍ତି ତାଙ୍କେ, ଚାବିଟା ଅନ୍ ହେଉନି। ସେଇଥିପାଇଁ ବୋଲିକି ଆମେ ସେଇ ପୋଲିସ ଗାଡ଼ିରେ ହିଁ ବସେଇକି ଆମର ଉଷାପଡ଼ା ମେଡ଼ିକାଲରେ ଆଣିଥିଲୁ।
ମିଳିଥିବା ସୂଚନା ଅନୁଯାୟୀ ଚିତ୍ରସେନ ଟିକିରି ବାଲିଯାତ୍ରା ଦେଖିବାକୁ ଯାଇଥିଲେ। ଆଉ ଯାତ୍ରା ଦେଖିସାରି ଗାଁକୁ ଫେରିବା ପାଇଁ ସେ ବାହାରିଥିବା ବେଳେ ତାଙ୍କୁ କୌଣସି ଗାଡ଼ି ମିଳିନଥିଲା। ଶେଷରେ ତାଙ୍କ କାଳିଆମ୍ବ ଗ୍ରାମର ଅଟୋବାଲା ରମାକାନ୍ତ ମାଝୀ ଦେଖାହେବାରୁ ସେ ଅଟୋ ଯୋଗେ ଘରକୁ ଫେରୁଥିବା ନେଇ ସୂଚନା ଦେଇଥିଲେ। କିନ୍ତୁ ଅଧା ବାଟରେ ତାଙ୍କ ସାଙ୍ଗ ତାଙ୍କୁ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପୋଲିସକୁ ସୂଚନା ଦେବାରୁ ଦରାଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚିତ୍ରସେନକୁ ଅସାପଡ଼ା ମେଡିକାଲକୁ ନେଇଯାଇଥିଲେ। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଘଟଣାସ୍ଥଳରେ ପୋଲିସ ଏବଂ ଫୋରେନ୍ସିକ୍ ଟିମ୍ ମିଶି ଛାନଭିନ୍ କରୁଥିବା ବେଳେ ଏହି ଅଞ୍ଚଳରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଥିବାରୁ ଅଞ୍ଚଳବାସୀଙ୍କ ମନରେ ଭୟ ସୃଷ୍ଟି ହୋଇଛି।
Namir inyu enai elak hani nyuci sari pasi ka banyak dorkara. Kodi gor ileh ki hai ha janiru. Namir inyu mandia gundale tanyo elak hai ha janiru abanyu pasi den ki dumah peru. Hani patala pasi taju amro jiwu jakela tadi. Tama jiwu jakela tadi. Ma jiwu eden tadi ya. Icanyu ican ka han sabu mambu. Ini bir damate jaka ijo hati rumah pai rumah. Ijo hati rumah beka rumah pai rumah jaka ini jaka kiti rumah. Tak oda bata ta elak jiwu raphan. Pasi ka dorkara. Maji utaki ma odi kara mane. Pasi ka kinadi.